ନମସ୍କାର, ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ। ତିନୋଟି ଓଡ଼ିଆ ଫ୍ରେଣ୍ଡକୁ ଆଜି ଆମେ ଆମ ଘରକୁ ଇନଭାଇଟ୍ କରିଛୁ। ତ ମୁଁ ତାଙ୍କ ପାଇଁ ଆଜି ଡିନର ବ୍ୟବସ୍ଥା କରୁଛି ଆଉ କିଛି ସ୍ନାକ୍ସ ବି କରିଛି। ତ ତାର ରେସିପି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, କେମିତି ମୁଁ ବନାଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇଟା ହେଉଛି ଇନଷ୍ଟାଣ୍ଟ ପଟ୍। ଦେଖୁଥିବେ, ଏଇଥିରେ ସବୁ ଆପଣ ଯାହା ବି ବନେଇବେ, ମାନେ ରାଇସ୍, ମଲ୍ଟିଗ୍ରେନ୍, ମାନେ ଡାଲି ଜାତୀୟ ଜିନିଷ, ସୁପ୍, ଚିକେନ୍, ମଟନ୍, ଯାହା ପାରିବେ ଆପଣ ଏଥିରେ, ଚିଲି ଫିଲି ସବୁ ଏଭ୍ରିଥିଙ୍ଗ ଏଥିରେ ରୋଷେଇ ହେଇପାରିବ। ତ ପ୍ରେସର କୁକର୍ ଭଳିଆ ଏଇଟା, କିନ୍ତୁ ପ୍ରେସର କୁକର୍ ନୁହଁ। ଏଇଟା ହେଉଛି ଇନଷ୍ଟାଣ୍ଟ ପଟ୍। ତ ମୁଁ ଆଜି ଏଥିରେ ଭାତ କରୁଛି, ଡାଲି କରୁଛି ଆଉ ଚିକେନଟା ମୁଁ ବାହାରେ କରୁଛି। ଏବେ ମୁଁ ଫ୍ରାଏଡ଼୍ ରାଇସ୍ କରିବାକୁ ଯାଉଛି। ସେଥିରେ ମୁଁ ଟିକେ କିଛି ଗାଜର ଆଉ ମଟର ନେଇଯାଇଛି। ତେଲରେ ମୁଁ କିଛି ଗୋଟା ମସଲା ବି ପକାଇଥିଲି, କାଜୁ ଟିକେ ଆଉ ଗୋଟା ମସଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ଦେଇକି ଆଉ ତାକୁ ଗାଜର ଆଉ ମଟର ଦେଇକି ମୁଁ ଟିକେ ଭାଜୁଛି କିଛି ସମୟ ଘିଅରେ। ଏଥର ମୁଁ ଚାଉଳ ପକାଇ ଦେଉଛି। ଏମିତି ପକେଇକି, ଚାଉଳ ପକେଇକି ତାକୁ ଏମିତି ଟିକେ ଘାଣ୍ଟି ଦେବେ। ଆବଶ୍ୟକ ମୁତାବକ ଲୁଣ ଦେଇଦେବେ। ଗୋଟେ କପ୍ ଚାଉଳରେ ଦେଢ଼ କପ୍ ପାଣି ଦେଇ ତାକୁ ହେବା ପାଇଁ ଛାଡ଼ିଦେବେ। ଦେଢ଼ କପ୍ ପାଣି। ତାପରେ ଲିଡ୍ କଭର କରିଦେବେ। ସିଲିଂରେ ଅଛି। ଏଠି ଏଟାକୁ କ୍ୟାନସେଲ୍ କରିଦେବେ। ସଟେ ମୋଡ଼କୁ କ୍ୟାନସେଲ୍ କରିକି ପୁଣି ଏଗେନ୍ ମାନୁଆଲକୁ ଯିବେ। ମାନୁଆଲକୁ ଯାଇକି 4 ମିନିଟ୍ ଦେବେ। 3ରୁ 4 ମିନିଟ୍ରେ ହେଇଯିବ ଭାତ। 3 ମିନିଟ୍ ଥାଉ। ଦେଖନ୍ତୁ ମୋ ରାଇସ୍ କେମିତି ଗୋଟି ଗୋଟି ହେଇକିରି ହେଇଛି। କେତେ ସୁନ୍ଦର ଦେଖାଯାଉଛି ରାଇସ୍ଟା ମୋର। ଏଇଟା ମୁଁ ଡାଲି ପ୍ରସ୍ତୁତି କରିବା ପାଇଁ ମୁଁ କିଛି ତେଲ ନେଇଯାଇଛି। ସେଥିରେ ମୁଁ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଏଇଠି ଜିରା ଆଉ ଅଳ୍ପ ଟିକେ ସୋରିଷ ନେଇଛି। ତାକୁ ମୁଁ ଫାଷ୍ଟ ପକାଇଦେବି। ସେଟା କିଛି ହେଇଗଲା ପରେ କିଛି ରସୁଣ, କିଛି ପିଆଜ ଆଉ କିଛି ଟମାଟୋ ଏଟା ସାଙ୍ଗରେ ପକାଇଦେବି। ତାକୁ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବେ। ସେଥିରେ ଲୁଣ ଆଡ଼୍ କରିଦେବେ ଆବଶ୍ୟକ ମୁତାବକ। ତା ସହିତ ହଳଦୀ ବି ଆଡ଼୍ କରିଦେବେ। ତାକୁ ଟିକେ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବେ। କିଛି ସମୟ ସେ ଭାଜି ହେଇଗଲା ପରେ ମୁଁ ଡାଲି ଆଡ଼୍ କରିବି। ଟମାଟୋ ଭଲସେ ଭାଜି ହେଇଗଲାଣି, ତ ମୁଁ ଏଥିରେ ଡାଲି ଆଡ଼୍ କରିଦେଉଛି। ମୁଁ ବତୁରେଇକି ରଖିଥିଲି, ଭାଜିକି ଡାଲିଟାକୁ ବତୁରେଇକି ରଖିଥିଲି। ତାକୁ ଏମିତି ଟିକେ ଘାଣ୍ଟି ଦେବେ। ତାକୁ ଏମିତି ପାଣି ଦେଇଦେବେ ମାପିକି। ଡାଲିକୁ ମାପିକି ପାଣି ଦେବେ। ତ 4 ମିନିଟ୍ ରଖିଲେ ଡାଲି ହେଇଯିବ। ଦେଖନ୍ତୁ ମୁଁ କେତିକି ପାଣି ଦେଉଛି। ଡାଲିରେ ଜଷ୍ଟ ଟିକେ ଉପରକୁ ପାଣି ଦେବେ, ନହେଲେ ଡାଲି ବହୁତ ପାଣି ହେଇଯିବ। ଏବେ ଲିଡ୍ କଭର୍ କରିଦେଉଛି। ସିଲିଂରେ ଅଛି। ଦେନ୍ ଆପଣଙ୍କୁ ଏଇଟା ସଟେ ମୋଡ଼କୁ କ୍ୟାନସେଲ୍ କରିବେ, ତାକୁ ମାନୁଆଲରେ ଦେବେ। ଦେଇକି ତାକୁ 4 ମିନିଟ୍ରେ ଦେବେ। ଏବେ ଡାଲି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସିଝି ଯାଇଛି। ଡାଲି ହେଇଯାଇଛି ନା? ଦେଖନ୍ତୁ, ଡାଲି ପୁରା ରେଡ଼ି ହେଇଯାଇଛି।
ସେଥିରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଘାଣ୍ଟି ଦେବେ। ମୁଁ ତାକୁ ଗୋଟେ ସିଲଭର ଫଏଲ୍କୁ କାଢ଼ିଦେବି। ଚିକେନ୍ ପ୍ରସ୍ତୁତି କରିବାକୁ ମୁଁ ଯାଉଛି। ଏଠି ମୁଁ କିଛି ତେଲ ନେଇଯାଇଛି ପ୍ରଥମେ ପ୍ୟାନ୍ରେ। ପ୍ୟାନ୍ ପୁରା ଗରମ ହେଇଯାଇଛି। ଗରମ ପ୍ୟାନ୍ ନେବେ। ମୁଁ ଗୋଟେ ଅଲଗା ଟାଇପ୍ର କରିବି ଚିକେନ୍, ଅଲଗା ପ୍ରଣାଳୀରେ। ଦେଖନ୍ତୁ ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ଚିକେନକୁ ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେସନ୍ କରିଦେଇଥିଲି। ତାକୁ ଏମିତି କିଛି ସମୟ ଭାଜିବେ। ସେଥିରେ ମୁଁ ସବୁ ପକେଇକି ମ୍ୟାରିନେସନ୍ କରିଥିଲି, ସୋ that କି ସେ ଭଲସେ ଲୁଣଟା ତା ଭିତରେ ପଶିବ। ତ ଏମିତି କିଛି ସମୟ ଭାଜିବେ ହାଇ ଫ୍ଲେମ୍। ଆପଣ ଏମିତି ହାଇ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେବେ। ଭାଜି ନେଲେ ଚିକେନର ଯେଉଁ ପାଣିଟା ବାହାରେ ସେ ମରିଯିବ, ଯାହାଫଳରେ ଚିକେନଟା ଶୀଘ୍ର ହେଇଯିବ, ଜଲ୍ଦି କୁକ୍ ହେଇଯାଏ ଆଉ ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଚିକେନ ଏବେ ପାଣି ମରିଗଲାଣି, ଦେଖନ୍ତୁ ତେଲ ଛାଡ଼ି ହେଇଗଲାଣି, ପୁରା ଭାଜି ହେଇଗଲାଣି ଚିକେନ। ମୁଁ ତାକୁ ଗୋଟେ ବାଉଲକୁ କାଢ଼ିଦେବି। ମୁଁ ଗୋଟେ ବାଉଲକୁ କାଢ଼ିଦେବି ପ୍ଲେଟ୍କୁ। ତ ଏଇଠି ମୁଁ ରଖିଛି ଚିକେନ ଯେଉଁ ଭାଜିଥିଲି। ତ ଏଥିରେ ମୁଁ ଗୋଟା ମସଲା ଟିକେ ତେଲରେ ପକାଇ ଦେଇଛି। ଏବେ ଗୋଟା ମସଲା ଟିକେ ହେଇଗଲା ପରେ ବାସ୍ନା ଆସିଲେ ଆପଣ ସେଇଥିରେ ପିଆଜକୁ ଆଡ଼୍ କରିଦେବେ। ପିଆଜରେ ଆପଣ ଆବଶ୍ୟକ ମୁତାବକ ଲୁଣ ପକାଇଦେବେ। ଯାହାଫଳରେ ପିଆଜଟା ଶୀଘ୍ର ହେଇଯିବ। ତାପରେ ଆପଣ ଅଦା ରସୁଣ ପେଷ୍ଟ ବାଟିକି ରଖିଥିବେ, ତାକୁ ଆଡ଼୍ କରିବେ ପିଆଜଟା ଟିକେ ହେଇଗଲା ପରେ, not now. ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି, କାହିଁକିନା ପିଆଜ ମୋର ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ସେଥିରେ କିଛି ହଳଦୀ ଦେବେ। ଅଲରେଡ଼ି ଚିକେନରେ ପକାଇଥିଲି ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ। ମୁଁ ଏଠି କାଶ୍ମୀର ମିର୍ଚ ୟୁଜ୍ କରୁଛି, କାହିଁକିନା କଲର୍ ବି ହେବ, ରାଗ ବି ହେବ। ତ ମୁଁ ଏବେ ସେଇଟା ୟୁଜ୍ କରୁଛି। 2 ସ୍ପୁନ୍ ପକାଇଲି, ଆପଣ ଆପଣଙ୍କ ହିସାବରେ ପକାଇବେ। ମସଲାଟା ଟିକେ କଷି ହେଇଗଲା ପରେ ମୁଁ ଟମାଟୋ ଆଡ଼୍ କରିବି। ମସଲାଟି କଷା ହେଇସାରିଲାଣି, କଷି ହେଇସାରିଲାଣି। ସେ ଦେଖନ୍ତୁ ତେଲ ଛାଡ଼ିଲେଣି ସେ। ତାପରେ ମୁଁ ଏବେ ଚିକେନ୍ ପକାଇଦେବି। ମୁଁ ଏବେ ଚିକେନ୍ ପକାଇବାକୁ ଯାଉଛି। ଚିକେନ୍ ପକାଇ ସାରିଲା ପରେ ତାକୁ ଘାଣ୍ଟି ଦେବେ। ତା ଉପରେ ଚିକେନ୍ ମସଲା ଆଡ଼୍ କରିବି। ମୁଁ ଏଠି ଏମଡିଏଚ୍ର ଚିକେନ୍ ମସଲା ସବୁବେଳେ ୟୁଜ୍ କରେ, ଭଲ ଲାଗେ, ଟେଷ୍ଟ ବି ତାର ଭଲ ଆସେ। ଆଗରୁ ଚିକେନଟା ଭାଜି ହେଇଛି ଯେହେତୁ ଆଉ ବେଶୀ ପାଣି ଦରକାର ନାହିଁ, ମାନେ ଚିକେନରୁ ପାଣି ଆଉ ବାହାରିବନି। ତେଣୁକରି ଆପଣ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ଆଡ଼୍ କରିବେ ତା ଦେହରେ। ମୁଁ ଏବେ ଗରମ ପାଣି ଆଡ଼୍ କରିବାକୁ ଯାଉଛି। 2 ଗ୍ଲାସ୍ ଗରମ ପାଣି ଦେଇଦେବେ ତା ଦେହରେ।
ଖାଇକି ବସି।
2 ଗ୍ଲାସ୍ ଗରମ ପାଣି କରି ୟାକୁ ହାଇ କରିଦେବେ, ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବେ। ଚିକେନ୍ ଅଲମୋଷ୍ଟ ସିଝି ଯାଇଛି, ଭାଜିଲା ବେଳେ ସେ ସିଝି ଯାଇଛି, ତ ବେଶୀ ଆଉ ସିଝିବନି।
ସିଝିଲେ ଭଲ ଲାଗିବନି। ଚିକେନରେ ମୁଁ ଏବେ ଟିକେ କସ୍ତୁରୀ ମେଥି ୟୁଜ୍ କରୁଛି ଗୋଟେ ସ୍ପୁନ୍। ଦେଖନ୍ତୁ, ଚିକେନଟା କେମିତି ଫୁଟୁଛି। ଭଲସେ ଫୁଟିଲେ ବେଶୀ ଭଲ ଲାଗିବ। ଯେତେ ଫୁଟିବ, ତାକୁ ଏମିତି ଫୁଟିବାକୁ ମୁଁ ଛାଡ଼ି ଦେଇଛି। ବେଶୀ ଗ୍ରେଭି ରଖିବିନି, ମରିବ ପାଣିଟା। ଏଥର ଚିକେନ ହେଇଗଲାଣି, ପୁରା ରେଡ଼ି। ତ ମୁଁ ଏଥର ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ନେଉଛି। ଧନିଆ ପତ୍ରକୁ ଚୁନ ଚୁନ କରି କାଟି ଦେଇଥିଲି, ତାକୁ ପକାଇ ଦେଉଛି। ଗ୍ୟାସ୍ ଅଲରେଡ଼ି ବନ୍ଦ କରିସାରିଲିଣି। ଧନିଆ ପତ୍ର ପକାଇ ଦେଇକି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, ପୁରା କ୍ରିମି କ୍ରିମି।
ଆଜି ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି। ରିମୁ ତାର ଏନ୍ଜୟ କରୁଛି ବର୍ଷାକୁ। Shreyanshi, can you sing rain song? Rain, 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 go away, come again another little. Rimu wants to play, rain, rain, go away.
Chilli mushroom ପାଇଁ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇକି ମୁଁ ତାକୁ ମ୍ୟାରିନେସନ୍ କରିଦେଇଥିଲି। ତାକୁ ମୁଁ ଏବେ ବର୍ତ୍ତମାନ କଡ଼େଇରେ ବସେଇ ଦେଇଛି ଛାଣିବା ପାଇଁ। ଏମିତି ମୋର ଛଣା ଚାଲିବ, 3 ଷ୍ଟେପ୍ ବୋଧେ ହେବ। ତାପରେ ମୁଁ ଚିଲି କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଚିଲି ମସରୁମ୍ ପାଇଁ ମୁଁ ଏଠି ନେଇଯାଇଛି କିଛି ପିଆଜ। ତେଲରେ ଆଗ ରସୁଣ ଫୁଟେଇଛି, ତାପରେ କଞ୍ଚା ଲଙ୍କା, ତାପରେ କ୍ୟାପ୍ସିକମ୍, ତାପରେ ପିଆଜ ଏମିତି ପକାଇଦେବେ। ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିବେ। ତାପରେ ମୁଁ ଗୋଟେ ଟମାଟୋ ନେଇଛି, ତାକୁ ଆଡ଼୍ କରିବି। ମୁଁ କେବଳ ଏଇ ସେଜୱାନ୍ ଚଟନି ଆଡ଼୍ କରିଛି ସେଥିରେ, ଆଉ ଟିକେ ସୋୟା ସସ୍, ଲୁଣ ପକାଇ ଦେଇଛି। ଦେଖନ୍ତୁ, ମୋର ଏବେ ଚିଲି ମସରୁମ୍ ପୁରା ରେଡ଼ି। ତା ଉପରେ ଟିକେ ମୁଁ ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବି। ନା, ମୁଁ ଏବେ ଆଲୁ ସ୍ନାକ୍ସ ଆଇଟମ୍ ପାଇଁ ମୁଁ ଏବେ ବରା ପ୍ରସ୍ତୁତ କରୁଛି। ଦେଖନ୍ତୁ, ତେଲ ତାତିଗଲାଣି ଭଲସେ। ମୁଁ ଏବେ ବରା ଗୋଟି ଗୋଟି କରିକି ସବୁ ପକାଇଦେବି। ଗୁପଚୁପ ପାଇଁ ଖଟା ପାଣି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ସେଥିରେ ଧନିଆ, ପୋଦିନା, ଲଙ୍କାଗୁଣ୍ଡ, ଲୁଣ, ଯେଉଁ ବ୍ଲାକ୍ ସଲ୍ଟ କହନ୍ତି ସେଇ ଲୁଣ, ଆଉ ତାକୁ ଏମିତି ସବୁ ପକେଇକି, ତେନ୍ତୁଳି ଏଠି ମିଳେ ଏମିତି ଗୋଟା ତେନ୍ତୁଳି, ତା ଚୋପା ଛଡ଼େଇକି ମୁଁ ସେଇଟା ଭିଜେଇକି ତା ରସଟା ଏଥିରେ ପକେଇଛି। ଆଉ ତାକୁ ଲାଷ୍ଟକୁ ଟିକେ ଭୃଷଙ୍ଗ ପତ୍ର ଦେଇକି ତାକୁ ଫୁଟେଇ ଦେଇଛି। ପଞ୍ଚୁ ଫୁଟଣ ଭୃଷଙ୍ଗ ପତ୍ରରେ ଫୁଟେଇ ଦେଇଛି। ତ ମୋର ଏବେ ଖଟା ପାଣି ପୁରା ରେଡ଼ି ଗୁପଚୁପ ପାଇଁ।
ସାଙ୍ଗମାନେ ଆସିଲା ପରେ ଆମେ ଷ୍ଟାର୍ଟରରେ ଜୁସ୍, ଫ୍ରୁଟ୍ ସାଲାଡ଼, ବରା ଆଉ ଗୁପଚୁପରୁ ଷ୍ଟାର୍ଟ କରିଥିଲୁ। ତାପରେ ଆମେ କିଛି ସମୟ ଗପସପ କଲୁ। ତେଣୁ ତା ଭିତରେ ଖାଦ୍ୟ ଯେହେତୁ ଟିକେ ପୂର୍ବରୁ ବନେଇଥିଲା, ଟିକେ ଥଣ୍ଡା ହେଇଯାଇଥିଲା। ତେଣୁ ସେଇ ଖାଦ୍ୟକୁ ଆମେ ସବୁ ଓଭନ୍ ଭିତରେ ରଖି 10-15 ମିନିଟ୍ ଗରମ କଲୁ, ସୋ that ସେଟା ପୁଣି ଗରମ ହେଇଯିବ। କାଜଲର ପ୍ରିପାରେସନ୍କୁ ଆମ ସାଙ୍ଗମାନେ ବହୁତ ପ୍ରଶଂସା କଲେ। ଖାଇବା ବହୁତ ଭଲ ହେଇଥିଲା। ତେଣୁ ସେ ଯେଉଁ ପରିଶ୍ରମ କରିଥିଲା ସେଇଟା ମାନେ ସିଏ ବି ତାକୁ ବହୁତ ଭଲ ଲାଗିଲା। ଯାହା ହଉ, ସବୁ ପ୍ରିପାରେସନ୍ ଭଲ ହେଲା ଆଉ ସମସ୍ତେ ଏତେ ପ୍ରଶଂସା କଲେ, ପସନ୍ଦ କଲେ।
ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତେବେ ଲାଇକ୍ ତ ସିଓର, ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲ୍ ଜମାରୁ ଭୁଲନ୍ତୁନି। ଆମେ ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆପଣ ଏମିତି ହେଲ୍ଦି ହେଲ୍ଦି ଖାଇବା ବନେଇକି ଖାଆନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏମିତି ସେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ରହୁଛୁ।
ନମସ୍କାର।